ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଏଇ କେସିଙ୍ଗାର ବଲାଙ୍ଗୀର ଛକରେ। ଆଉ ଆମର ସାଙ୍ଗେ ଅଛନ୍ ସମ୍ପଦ ନାୟକ ଆଜ୍ଞା, ଯିଏକି ଗୋଟେ ମାଛ ଦୋକାନ ଦେଇଛନ୍। କିନ୍ତୁ ସେ ଆଜ୍ଞାଙ୍କର ଆଖିରେ ବହୁତ ପ୍ରୋବ୍ଲେମ୍ ଥିଲା, ଆଖି ଦିଶୁ ନାଇଁ, କିନ୍ତୁ ବିଜୁ ସ୍ମାର୍ଟ କାର୍ଡ଼ରେ ସେମାନେ ଅପରେସନ୍ କରିଛନ୍ ଫ୍ରିରେ। ତ ଆସୁନ୍ ଆମେ ଆଜ୍ଞାଙ୍କ ସାଙ୍ଗେ କଥା ହେମା, ତାଙ୍କର ଅପରେସନ୍ କେନ ହେଲା, କେନ୍ତା କିନା ହେଲା, ତାଙ୍କନୁ ପଚାରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜ୍ଞା, ଆପଣଙ୍କର ଆଖିର କାଣା ହେଇଥିଲା?
ଅସୁବିଧା ହେଇଥିଲା, ଝାପ୍ସା ଦେଖା ଦଉଥିଲା।
ଝାପ୍ସା ଦିଶୁଥିଲା?
ହଁ।
ତ ଆଖି ଯେନ୍ ଦେଖେଇଲେ ଡକ୍ଟର କେ, ଡକ୍ଟର କାଣା କହିଲେ?
ସେ ମୋତିଆବିନ୍ଦୁ ହେଇଛି ବୋଲି କହିଲେ।
ତ କେନ୍ ଆଖି?
ଦିଟା ବହୁତ।
ଦିଟା ଆଖି। ତ ଦିଟା ଆଖି, ତାପରେ କାଣା କହିଲେ ଡକ୍ଟର?
ଅପରେସନ ହେବାର ଲାଗି କହିଲେ।
ଅପରେସନ୍ କଲେ କେନ?
ଭବାନୀପାଟଣା nursing home.
କେନ୍ ନର୍ସିଂ ହୋମ୍? ବାଲାଜୀ ନର୍ସିଂ ହୋମ୍। ତ ଯେନ୍ ଅପରେସନଟା କଲେ, ଅପରେସନରେ ଆପଣଙ୍କର ଖର୍ଚ୍ଚ କେତେ ହେଲା?
ସେଇଟା ସ୍ମାର୍ଟ କାର୍ଡ ଆମର ବିଜୁ ସରକାର ଦେଇଥିଲେ କି ସେ ସରକାର ସେ ସ୍ମାର୍ଟ କାର୍ଡ ଅନୁସାରେ ଆମର କଲୁ।
ତ କେତେ ଖର୍ଚ୍ଚ ହେଲା ଆପଣକେ?
କିଛି ଖର୍ଚ୍ଚ ନାହିଁ, ଫ୍ରିରେ ହେଇଗଲା ସେଟା।
ତ ଯେତେବେଲେ ଆଖି ମାନେ ଅପରେସନ କରବାର ଆଗରୁ ଆପଣକେ କେନ୍ତା ଦିଶୁଥିଲା?
ଅନ୍ଧାର ଦେଖା ଯାଉଥିଲା, କୁହୁଡ଼ି ପରା ଦେଖା ଯାଉଥିଲା।
ଆଉ ଏବେ ଅପରେସନ କଲା ପରେ କେନ୍ତା ଦିଶୁଛି?
ଠିକ ଦେଖାଯାଉଛି।
ମାନେ ପୁରା ଦିଶୁଛି?
ହଁ, ପୁରା।
ତ ଆପଣ ଯେନ୍ କାମ କରୁଛନ୍, ମାନେ ଆଗରୁ କେନ୍ତା କରୁଥିଲେ? ଆଗରୁ ତ ଅନ୍ଧାର ଦିଶୁଥିଲା।
ହଁ।
କାମ କେନ୍ତା କରୁଥିଲେ?
ତ ଟିକେ ଟଙ୍ଗଡ଼ା ଢୁଙ୍ଗଡ଼ା ହେଇକରି କରୁଥିଲୁ ଆଉ ପ୍ରୋବ୍ଲେମରେ।
ତ ଏବେ କେନ୍ତା କରୁଛନ୍?
ଏବେ ଭଲ ଅଛି।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସମ୍ପଦ ଆଜ୍ଞା, ଯିଏକି ନିଜର ଅପରେସନ ବିଷୟରେ କହୁଥିଲେ, କେନ କରିଥିଲେ, କେନ୍ତା କେନ୍ତା କରୁଥିଲେ ଆଉ କାଣା କାଣା ଅସୁବିଧା ହେଇଥିଲା ସେ ବିଷୟରେ କହୁଥିଲେ। ତ ନିହାତି ଯେନ୍ ବିଜୁ ସ୍ମାର୍ଟ କାର୍ଡ଼ଟା ବନା ହେଇଛି, ଯେନ୍ ଗରିବ ଲୋକମାନେ ଅଛନ୍, ଯେନ୍ମାନେ ପଇସା ଖର୍ଚ୍ଚ କରିନା ନିଜ ଟ୍ରିଟମେଣ୍ଟ କରି ନି ପାରବା, ସେମାନଙ୍କ ଲାଗି ଗୋଟେ ବରଦାନ ସାଜିଛି। ଆଉ ଏଇ କାର୍ଡ଼ଟା ଆଗକେ ଏନ୍ତା ଚାଲୁ ଆଉ ସରକାରଙ୍କ ଯେନ୍ ଯୋଜନା ମାନେ ଆସୁଛି, ସେଟା ନିହାତି ଗରିବ ଲୋକମାନଙ୍କର ଲାଗି ବହୁତ ଲାଭବାନ ହେବା ବୋଲି ଆମେ ଆଶା କରୁଛୁ। ତ ଆଜି ଲାଗି ଏତିକି ଥିଲା। ଆଜି ଭିଡ଼ିଓ ଆପଣମାନେ କେନ୍ତା ଲାଗଲା ଆମକୁ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମ ପେଜ୍ ପାୱାରକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ଆମ ଚ୍ୟାନେଲ୍ ପାୱାରକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।